ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି 7ଟି ଜିନିଷ, ନଚେତ୍ ଲାଗି ରହିବ ଦାରିଦ୍ର୍ୟତା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରଖାଯାଇଥିବା ବସ୍ତୁର ପ୍ରଭାବ ଘର ଓ ଘରର ସଦସ୍ୟମାନଙ୍କ ଉପରେ ପଡ଼ିଥାଏ। ଘରେ ନକାରାତ୍ମକ ଶକ୍ତି ସହିତ ଜଡ଼ିତ ଜିନିଷ ରଖିବା ଦ୍ୱାରା ଘର ଉପରେ ସବୁବେଳେ ବିପଦ ଆସିଥାଏ ଏବଂ ଘରର ସଦସ୍ୟମାନଙ୍କର ସବୁବେଳେ ଅସୁବିଧା ଲାଗି ରହିଥାଏ। ସେହିପରି ଆମ ଆଖପାଖରେ ରହିଥିବା ଜିନିଷ ଆମର ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 7ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଘରେ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଯାଇଥାଏ ଏବଂ ସବୁବେଳେ ଦୁଃଖ ଓ ଅସୁବିଧା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଙ୍ଗା ବସ୍ତୁ। ବେଳେବେଳେ ଦେଖାଯାଇଥାଏ ଯେ ଲୋକମାନେ ଚେୟାର କିମ୍ବା ଟେବୁଲ ଭାଙ୍ଗିଗଲା ପରେ ବି ତାହାକୁ ଫିଙ୍ଗିବା ବଦଳରେ ପୁଣି ବ୍ୟବହାର କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ଜିନିଷ ରହିବା ଆଦୌ ଭଲ ହୋଇନଥାଏ ଏବଂ କୌଣସି ଜିନିଷ ଭାଙ୍ଗିଗଲା ପରେ ତାହାକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ। ଘରେ ଭଙ୍ଗା ଜିନିଷ ରହିଲେ ନକାରାତ୍ମକ ଶକ୍ତିର ପ୍ରକୋପ ବଢ଼ିଯାଇଥାଏ। ସେଥିପାଇଁ ଭଙ୍ଗା ଟେବୁଲ, ଚେୟାର, କାଚ, ଫ୍ରେମ୍, ବୈଦ୍ୟୁତିକ ଜିନିଷ, ବାସନକୁସନ, ବନ୍ଦ ହୋଇଯାଇଥିବା ଘଡ଼ିକୁ ନିଜ ଘରେ ରଖନ୍ତୁ ନାହିଁ ଏବଂ ସେଗୁଡ଼ିକୁ ଘରୁ ତୁରନ୍ତ ବାହାର କରିଦିଅନ୍ତୁ। ନମ୍ବର 2, ଲଗାନ୍ତୁ ନାହିଁ ଏହି ପ୍ରକାରର ଫଟୋ। ଘରକୁ ସଜାଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଫଟୋ ଘରେ ଲଗାଇଥାଉ, ଯେଉଁଥିରେ ଘର ସୁନ୍ଦର ଦେଖାଯାଇଥାଏ। ଯଦି ଘରେ ଯୁଦ୍ଧ ଫଟୋ କିମ୍ବା ବୁଡ଼ି ଯାଉଥିବା ଜାହାଜର ଫଟୋ ରଖାଯାଏ, ତାହେଲେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ତେଣୁ ଆପଣମାନେ କେବେ ଭୁଲରେ ବି ଯୁଦ୍ଧ କିମ୍ବା ବୁଡ଼ି ଯାଉଥିବା ଜାହାଜର ଫଟୋ ରଖନ୍ତୁ ନାହିଁ। ଏହି ଦୁଇ ପ୍ରକାରର ଫଟୋ ବ୍ୟତୀତ ଝରଣା, ତାଜମହଲ, ନଟରାଜ ମୂର୍ତ୍ତି, ଜଙ୍ଗଲୀ ପଶୁ ଏବଂ କଣ୍ଟାଯୁକ୍ତ ଗଛର ଫଟୋ ଘରେ ରଖନ୍ତୁ ନାହିଁ। ନମ୍ବର 3, ପୁରୁଣା ବସ୍ତ୍ର। ଯେଉଁ ପୁରୁଣା ବସ୍ତ୍ରକୁ ଆପଣ ବ୍ୟବହାର କରୁନାହାନ୍ତି, ତାହାକୁ ଅନ୍ୟକୁ ଦାନ କରିଦିଅନ୍ତୁ। ଏମିତି କୁହାଯାଏ ଯେ ଘରେ ପୁରୁଣା ବସ୍ତ୍ର ରହିଲେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ ଏବଂ ଘରର ସଦସ୍ୟମାନଙ୍କର ମନରେ ପରସ୍ପର ପ୍ରତି ଘୃଣାଭାବ ଜାତ ହୋଇଥାଏ। ତେଣୁ ପୁରୁଣା ବା ବ୍ୟବହାର ହେଉନଥିବା ବସ୍ତ୍ର ଆଦି ଘରୁ ବାହାର କରିଦିଅନ୍ତୁ। ନମ୍ବର 4, କଣ୍ଟାଯୁକ୍ତ ଗଛ। ଘରେ କେବଳ ଆପଣ ସେହି ଗଛ ରଖନ୍ତୁ ଯେଉଁଥିରେ କଣ୍ଟା ନଥିବ, କାରଣ ଘରେ କଣ୍ଟାଯୁକ୍ତ ଗଛ ରଖିଲେ ଘରର ସଦସ୍ୟମାନଙ୍କ ମଧ୍ୟରେ ହିଂସ୍ର ସ୍ୱଭାବ ଜାତ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବଢ଼ିଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବଳ ଆପଣ ସେହି ଗଛ ରଖନ୍ତୁ ଯେଉଁ ଗଛରୁ ସୁଗନ୍ଧ ବାହାରୁଥିବ। ନମ୍ବର 5, ଖଣ୍ଡିତ ମୂର୍ତ୍ତି। ବାସ୍ତୁ ଅନୁସାରେ ଘରେ ଅଧିକ ଦେବାଦେବୀଙ୍କର ମୂର୍ତ୍ତି ରହିବା ଅନୁଚିତ ଏବଂ ଏହି ମୂର୍ତ୍ତିଗୁଡ଼ିକୁ କେବଳ ପୂଜା ଘରେ ସ୍ଥାପିତ କରାଯାଏ। ପୁଣି ଦେବାଦେବୀଙ୍କ ମୂର୍ତ୍ତି ଖଣ୍ଡିତ ହୋଇଗଲେ ଆପଣ ସେହି ମୂର୍ତ୍ତିକୁ ପୂଜା କରନ୍ତୁ ନାହିଁ କିମ୍ବା ସେହି ମୂର୍ତ୍ତିକୁ ମନ୍ଦିରରେ ରଖନ୍ତୁ ନାହିଁ। ଖଣ୍ଡିତ ମୂର୍ତ୍ତିର ପୂଜା କରିବା ଅଶୁଭ ହୋଇଥାଏ ଏବଂ ଘରେ ଏପରି ମୂର୍ତ୍ତି ରହିବା ଶାନ୍ତି ଉପରେ ପ୍ରଭାବ ପକାଇଥାଏ। ତେଣୁ ଯଦି କୌଣସି ମୂର୍ତ୍ତି ଖଣ୍ଡିତ ହୋଇଯାଇଥାଏ, ତାହେଲେ ତାହାକୁ ଘରେ ରଖନ୍ତୁ ନାହିଁ, ତୁରନ୍ତ ନଦୀରେ ବିସର୍ଜନ କରିଦିଅନ୍ତୁ। ନମ୍ବର 6, ଅଦରକାରୀ ଜିନିଷ। କେତେଥର ଆମେ ଅଦରକାରୀ ଜିନିଷ ସାଇତି ଘରେ ରଖିଥାଉ, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଅଦରକାରୀ ଜିନିଷ ରହିଲେ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଜୀବନରେ କେବେ ଆର୍ଥିକ ସମସ୍ୟା ଦୂର ହୋଇପାରେ ନାହିଁ। ତେଣୁ ଆପଣମାନେ ଅଦରକାରୀ ଜିନିଷକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ନମ୍ବର 7, ଖରାପ ଆଲମାରି। ଆଲମାରିର କବାଟ ଖରାପ କିମ୍ବା ଭାଙ୍ଗିଗଲେ ସେହି ଆଲମାରିର ବ୍ୟବହାର କରନ୍ତୁ ନାହିଁ ଏବଂ ଆଲମାରି ଖରାପ ହେଲେ ତାହାକୁ ତୁରନ୍ତ ଠିକ୍ କରିନିଅନ୍ତୁ, କାରଣ ଖରାପ ଆଲମାରି ବ୍ୟବହାର କରିବା ଦ୍ୱାରା ଜୀବନରେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ ଏବଂ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଗୃହରେ ଏହି 7ଟି ଜିନିଷ ରଖନ୍ତୁ ନାହିଁ, ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଧନ୍ୟବାଦ।